इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ପୁଅ ବୋହୂର ଅତ୍ୟାଚାର ସହିନପାରି ଶେଷରେ ଥାନାର ଦ୍ୱାରସ୍ଥ ହେଲେ ବୁଢା ବାପା ମା। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନ ମଳଙ୍ଗ ବାଲିକୁଟି ଗ୍ରାମରେ। ମଳଙ୍ଗ ବାଲିକୁଟି ଗ୍ରାମର ରବୀନ୍ଦ୍ର ଧଳ ଓ ତାଙ୍କ ସ୍ତ୍ରୀ ବାସନ୍ତୀ ଧଳଙ୍କର ତିନି ପୁଅ ଥିବାବେଳେ ବଡ଼ ପୁଅ ଘରେ ରହି ବ୍ୟବସାୟ କରନ୍ତି। ସାନ ପୁଅ ଓ ମଝିଆ ପୁଅ ବାହାର ରାଜ୍ୟରେ ରହି କାମ କରନ୍ତି। ତେବେ 3 ମାସ ତଳେ ମଝିଆ ପୁଅ କରୁଣାକର ଧଳ ଏକ ବିବାହିତା ମହିଳାକୁ ନିଜ ସାଙ୍ଗରେ ଘରକୁ ଆଣିବା ସହ ଏକ ଛୋଟ ଝିଅ ମଧ୍ୟ ତାଙ୍କ ସହ ଥିଲେ। ତେବେ ବିବାହିତା ମହିଳା ବାବଦରେ ପଚାରିବାରୁ ସେ ମହିଳାର ପରିଚୟ ନ ଦେବା ସହ ସମସ୍ତଙ୍କୁ ଗାଳିଗୁଲଜ କରିଥିଲେ। ତେବେ ସମ୍ପୃକ୍ତ ମହିଳା ଜଣକ ବଡ଼ ପୁଅ ନାମରେ ବାଲିଆପାଳ ଥାନାରେ ଅଭିଯୋଗ କରିଥିବା ବେଳେ ଗ୍ରାମ ମୁଖିଆଙ୍କ ହସ୍ତକ୍ଷେପ ଫଳରେ ଗ୍ରାମବାସୀମାନେ ସମାଧାନ କରିଥିଲେ। ତେବେ ଗତ 3 ଦିନ ତଳେ ବାଲିଆପାଳ ଥାନାରେ ଏକ ଏତଲା ଦେବାକୁ ନେଇ ମା ବାସନ୍ତୀ ପୁଅକୁ ପଚାରିଥିଲେ। ପୁଅ କରୁଣାକର ଓ ତାଙ୍କ ସହ ଥିବା ମହିଳା ଜଣକ ମା ବାସନ୍ତୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିବା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଫଳରେ ପାରିବାରିକ ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଛି। ତେବେ ସେପଟେ କରୁଣାକରର ଭାଇ ବୋହୂ ସୁକାନ୍ତି ଧଳ ନିଜ ଦେଢ଼ଶୁରର ନାମରେ ତାଙ୍କୁ ଗାଳି ଦେବା ଓ ପିଟିଥିବା ନେଇ ବାଲିଆପାଳ ଥାନାରେ ଆଉ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଘରୋଇ କଳିରୁ ଥାନାରେ ତିନି ପକ୍ଷରୁ ତିନୋଟି ଏତଲା ଦେଇଥିବା ବେଳେ ବାଲିଆପାଳ ପୋଲିସ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।
ଆପଣ ନାଁ କୁହନ୍ତୁ।
ବାସନ୍ତୀ ଧଳ।
ଘର?
ବାଲକୁଟି।
କଣ ଆଜି ଯେ ଥାନାକୁ ଆସିଛନ୍ତି, କଣ ସମସ୍ୟା ଆପଣଙ୍କର ହେଇଛି?
ସେ ଆସିକି ଯେ ସ୍ତ୍ରୀ ଲୋକଟା ଯେ କେସ୍ କରିଥିଲା, ରେପ୍ କେସ୍, ସେଇନ ମୁଁ ମତେ ଯାହା ତା ଭାଷା କହିଲା। କହିଲା ଆହୁରି।
କିଏ ସେ ସ୍ତ୍ରୀ ଲୋକ?
ସେ ମୋହରି ପୁଅ ଯେ ଘିନିକି ଆଇଥିଲା ଗୋଟେ ସ୍ତ୍ରୀ ଲୋକକୁ।
ତୁମ ପୁଅ ନାଁ କିସ?
କରୁଣା।
ହଉ, କେବେ ଘିନି ଆସିଥିଲା?
ଏଇ 4-5 ଦିନ ହେଲାନି ଘିନିଥିଲା।
ଏଇ
ସେ କେସ୍ କରିଥିଲା ଯେ ଆମ ସାନ ପୁଅ ନାଁର। ସେଇନ ଭାଷା ଗୁଡାକ ଯାହା ତା ଭାଷା କହିଲା, ତୋତେ ରହିତେ ଦେମିନି, ତୋ ପୁଅକୁ ଗୋଟା ଗୋଟା କରିକି କେସ୍ କରିମି, କାଢିଦେମି। ଛୁଆ ଗୋଟେ ଘିନିକି ଆସେ ସେ। ମୁଁ ଜାଣିନି ତା ନାଁ କିଏ।
ମାନେ ତମ ପୁଅ ବାହା ହେଇଛନ୍ତି ନା ନାହିଁ?
ନା, ବାହା ହେଇନି। ସେ କାଡୁ ଆଇଛି ଗୋଟେ ସେ।
ବାହା ହେଇନି। କାଡେ ତା ଘର କାଡେ, ବାପ ଘର କାଡେ ଜାଣିଛ କି?
ଭଦ୍ରକ।
ଭଦ୍ରକ।
ଲୋକ କୁହନ୍ତି, ମୁଁ ଶୁଣେ।
ତାଙ୍କ ନାଁ ଜାଣିଛ କି?
ଶୁଭ।
ଶୁଭ ଟାଇଟଲ କଣ?
ଜେନା।
ଜେନା। ଯେ କଣ ଘଟଣା ଆଜି ଆଉ କଣ ହେଇଛି ଘଟଣା?
ଆଜି ବହୁତ ଗଣ୍ଡଗୋଳ କଲା, ମାରାପିଟି କଲା, ମତେ ଘର ଚାବି ମାରିଦେଲେ। ମୁଁ ଛାଚୁଣି ଧନି ସହ୍ୟ ନ କରିବାରି ଛାଚୁଣି ଧନି, ସେ ମତେ ଟାଣା ଘୁଷୁରା କରୁଛନ୍ତି, ଧକ୍କା ମାରୁଛନ୍ତି।
ସିଏ ଏକା ନା ତମ ପୁଅ ବି?
ସିଏ ଏକା କରୁଥିଲା, ତାପରେ ପୁଅ ଆଇଲା ଦୌଡ଼ିକି, ତାକୁ ଡାକିଦେଲା, ଗୁଇଠା ମାରି।
ହଉ, ଯାଇକି ଥାନାରେ ମାନେ ଆଜି ଥାନାରେ ଆଶ୍ରୟ ନେଇ ଲେଖି ଦେଇଛନ୍ତି?
ହଁ, ଆସିଥିଲେ ସେମାନେ, ଆଗରୁ ଆଇଛନ୍ତି। ମତେ ପିଟି ପୁଟା ଦେଇକି ଆଗରୁ ଆଇଛନ୍ତି।
ଆଗରୁ ବି ପିଟାମରା କରିଛନ୍ତି କି?
ହଁ, ଆଗରୁ ବି କହିଛନ୍ତି, ମୁଁ କହିନଥିନି। ଆଜି ବହୁତ କଷ୍ଟ ହେଲାର ଆଇନି। ରହିତେ ଦିଅନ୍ତିନି, ଚାବି ମାରି ଦିଅନ୍ତି, ମୁଁ ଓଳି ପାଖରେ ଅଛି।
କାହିଁ ତମ ଘର କାହିଁ ସେମାନେ ରହିତେ ଦେବେନି?
ନା, ଦବାନି। ସେଇଟା ଏ ସ୍ତ୍ରୀ ଲୋକଟା ଆସିକି ଏରକମ ମାମଲା କରୁଛି।
ସେ ଯେ ସ୍ତ୍ରୀ ଲୋକ ଆସିକି ତମ ପୁଅ ଯାହାକୁ ନେଇ ଆସିছে ସେଇ?
ହଁ, ସେଇ ମାମଲା କରୁଛି।
କିନ୍ତୁ ପୁଅ ଯେ କହୁଛି ସେ ତା ସ୍ତ୍ରୀ ବୋଲି କହୁଛି।
ନା, ମିଛ କଥା।
ପୁଅ ମିଛ କହୁଛି?
ହୁଁ।
କଣ ଦାବି ରଖିବ ପୋଲିସ ପାଖରେ କିମ୍ବା ଆମର ପ୍ରଶାସନ ଠାରେ କଣ ଦାବି ରଖିବ?
ଏର ଗୋଟେ କହିମି ମାନେ ଏରକ ରହିତେ ଦଉନି, ଚାବି ମାରୁଛି, ଓଳି ପାଖରେ ରହୁଛି।
ଆପଣଙ୍କ ନାମ ପରିଚୟ?
ମୋ ନାଁ ଭାସ୍କର ଦଳାଇ।
ଘର କୋଉଠି?
ବାଲିକୁଟି।
କଣ ରହିଛି ଆପଣଙ୍କ ସମସ୍ୟା, କଣ ରହିଛି ଗାଁରେ, ଯାହାଫଳରେ ଆଜି ବାଲିଆପାଳ ଥାନା ଆସିବା ପାଇଁ ପଡ଼ିଲା, କଣ ହେଇଛି?
ଆଜ୍ଞା, ସେ କରୁଣାକର ଧଳର ଥାନାରେ ଗୋଟେ କେସ୍ ଥିଲା ଆଗେ। ତାପରେ ଆସିକି ଆମେ ଗାଁକୁ ନେଇଥିଲୁ। ହେଲା ପରେ ସମାଧାନ ହେଇଥିଲା। ହେଲା ପରେ 3 ମାସ ଗଲା ପରେ ପୁଣି ତାଙ୍କର ସାନ ଭାଇ ସହିତ ପୁଣି ଗୋଳମାଳ ଆଉଥରେ କେସ୍ ଖାସ୍ ଚାଲିଛି। କେସ୍ ଖାସ୍ ପରେ ତାକୁ ଆସିକି ଆମେ ଥାନାରେ ପହଞ୍ଚି, ଥାନା ବାବୁ କହିଲେ ଆମେ ଇନକ୍ୱାରି ପରେ ଯାଇକି ଆରେଷ୍ଟ କରିବା ତାଙ୍କୁ। ତାପରେ ବର୍ତ୍ତମାନ 3 ଦିନ ଇନକ୍ୱାରି ହେଇପାରୁନି କୌଣସି ବାଟେ। ଆଜି ତାଙ୍କ ବାପାକୁ କରୁଣାକର ମାଝୀ, ଏ କରୁଣାକର ଧଳ ଘରୁ ପିଟିକି କାଢ଼ି ଦେଇଛନ୍ତି ବାହାରକୁ। ତାକୁ ଆମେ ଥାନାଗତ ହେଇଛି ଆସି ଆଉ।
ସେମାନେ କିନ୍ତୁ ତାଙ୍କର ଗୋଟେ ଅଭିଯୋଗ ହଉଛି ଯେ ତାଙ୍କୁ କଣ, ତାଙ୍କ ସ୍ତ୍ରୀକୁ ଏବଂ ତାଙ୍କୁ କଣ ପିଟାମରା କରିଛନ୍ତି ବୋଲି କି?
ତାଙ୍କ ବାପା ମା ଉଭୟକୁ ପିଟିଛନ୍ତି।
ସେମାନେ ମଧ୍ୟ ଗୋଟେ
ନା, ସେମାନେ ପାଟି ନାହାନ୍ତି। ସେମାନେ ଏ ବୁଢା ବୁଢୀ, ତାଙ୍କୁ କିଛି ପାଟିବେ ସେମାନେ?
ନା, ଗୋଟେ ଥାନାରେ ଗୋଟେ ଏଫଆଇଆର ମଧ୍ୟ ସେମାନେ ମଧ୍ୟ ଦେଇଛନ୍ତି।
ପିଛେ ତ ସପ୍ତାହକୁ ଥାନାକୁ ଆସୁଛନ୍ତି। ଆଉ ସେ ପୀର ବାବୁ ଅଛି ସେ ମୁଖ୍ୟ, ସେ ତାର ଠିକି ଟାଇମ୍ ବେଳେ ପହଞ୍ଚି। ପୀର ବାବୁ କହିଛନ୍ତି, ବାବୁ ବାଲିକୁଟି କେସରେ ମୁଣ୍ଡ ପୁରିବେନି, ତା ସପ୍ତାହ ଘିନି ପହଞ୍ଚି ସେଇ ଛୁଆଟା ଘିନି ପହଞ୍ଚିବି ଆସିକି। ଆଉ ଗାଁକୁ ସେ ପୀର ବାବୁ ଆଭଏଡ କରୁଛନ୍ତି ମଧ୍ୟ ବି।
ପୀର ବାବୁ କିଏ?
ସେ ପୀର ଆମର ସଦସ୍ୟ ଥିଲେ ବାଲିକୁଟି ପଞ୍ଚାୟତର ପୂର୍ବେ। ଏବେ ସେ କେହି ନୁହନ୍ତି, କିନ୍ତୁ ସେ ଏଇ କାମ କରୁଛନ୍ତି ଗାଁରେ।
ଆଉ ତାହେଲେ ଏଥିରେ ଆପଣ ଭାବୁଛନ୍ତି ଯେ ତୃତୀୟ ପକ୍ଷ ତାଙ୍କ ଘରେ ଗଣ୍ଡଗୋଳ ସୃଷ୍ଟି
ହଁ। ଆଉ ସେ କରୁଣାକର ଧଳ ଯେ ଗୋଟେ କେଉଁଠି ଗୋଟେ ସ୍ତ୍ରୀ ଲୋକ ଆଣିଛି, ସେ ଝିଅଟେ ଛୁଆ ପରବା ଝିଅ ନୁହେଁ, ସେ ବଡ଼ ବିତାପ କରୁଛି ଆମ ଗାଁ ଭିତରେ ବି। ସେ ଶାଶୁ ଶ୍ୱଶୁର ପିଟୁଛି, ଗାଁ ଲୋକ ଆଭଏଡ କରୁଛି, ଥାନାରେ କାନ୍ଦା କାଟା କରୁଛି ଆସିକି। ଯେରକମ ଗୋଟେ ଅଭିନୟ କରି ଗୋଟେ କେସ୍ କରି ଆସିଲା ତାର ତ ଯୋଜନା ରହିଛି ଆଉ।
ତ କଣ ଆପଣ ପୁଲିସ ପ୍ରଶାସନରେ କଣ ନିବେଦନ କରିବେ ଗ୍ରାମବାସୀ ହିସାବରେ?
କହୁଛି ଯେହେତୁ ସମାଧାନ କରିଦିଅ କି ଯାହା ବାପା ମା କିଛି ରହିବେ, କିସ କରିବେ, ଖିଆ ପିଆ କରିବେ, ପୁଅମାନେ ପୋଷିବେ। ହଁ, ଏଇ କଥା ଆଉ।
ମଉସା, ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ରବୀନ୍ଦ୍ର ଧଳ।
ଘର କୋଉଠି?
ମଳମ ବାଲିକୁଟି।
କଣ ରହିଛି ସମସ୍ୟା ଯେ ଆପଣ ମଉସା ମାଉସୀ ଦୁଇ ଜଣ ଆସିଛନ୍ତି ଏଠି ବାଲିଆପାଳ ଥାନାକୁ?
ହଁ।
କଣ ହେଇଛି ଅସୁବିଧା, କଣ ହେଇଛି?
ଆମକୁ ଘର ଏତେ ଦେବେନି, ମାରା ପିଟା ଭଲ ମନ୍ଦ ଇତ୍ୟାଦି ସବୁ କରୁଛନ୍ତି।
କିଏ ସେ?
ସେ କରୁଣାକର ଧଳ, ମୋ ନିଜ ପୁଅ। ହଁ, ତମେ ଦୂର ହେଇଯାଅ ଏଠୁ, ନହେଲେ ଗୋଟା ଗୋଟା ହାଣିଦେମି।
କାହିଁକି, ଅସୁବିଧା କଣ ରହୁଛି?
ନା, ତମେ ଘରକୁ କାହିଁକି ଆସିବ? ଏ ଘରକୁ ଆସିପାରିବନି।
ଘର ତମେ କରିଛ, ତମେ ତ ଥିଲ ସେ ଘର ନା?
ହଁ, ଆଉ ଜମା ଆସେ ଭଡ଼ା ପଇସା ଦଉନି ୟାଙ୍କୁ। ଖାଇତେ ଫାଇତେ କିଛି ଦିଅନ୍ତିନି। ନିଜେ କମାଣି କରିକି ମୁଁ ଖାଉଛି। ହଁ, ବାସ ପାଟିକି। ହଁ, ଆହୁରି ସେଇନ ମାଡ଼। ଛୁଆ ପୁଆକୁ ମାଆକୁ ଘିନିକି ଆସିଲା, ଆସିଲାର ଆମେ ପଚାରିଲାର ଏଇ ଘଟଣା, ମାରାପିଟି ଜୋର ଜୋର ଚଳିଛି। ଘର ରହିତେ ଦଉନାହାନ୍ତି। ହଁ, ଆଉ ଖାଇତେ ଫାଇତେ ବି ଦିଅନ୍ତିନି। ପାଟିଛନ୍ତି ମାନେ ଏଇଟା ଫଟେଇ ଦେଇଛନ୍ତି, ଫଟେଇ ଦେଇଛନ୍ତି, ଦାଗ ହେଇଛି।
ଆଗରୁ ଥାନାର କେସ୍ ଫେସ୍ ହେଇଥିଲା କି?
ହଁ।
କଣ ହେଲା?
ସେଟା ଗାଁର ବଡ଼ପୁଅ ପରେ 6ଟା କେସ୍ କରିଛି, ରେପ୍ କେସ୍ ଆଉ ଜନାକାରୀ କେସ୍ ଆଉ ମାରପିଟ କେସ୍।
କଣ ସେଗୁଡ଼ା ହେଇଛି କଣ ସବୁ?
ସେଗୁଡ଼ାକ ସେଇ ଯେ ଆମର ସେଇ ଛୁଆ ନେଇକି ଘିନିକି ଆସିଲା। ହଁ, ସେଇ ଛୁଆ ପିଲା ମା ଘିନିକି ଆସିକି ସେଇ ଆଖଡ଼ା କରୁଛି। ଆଉ କଳ ଉପୁଡ଼ି ନେଲା, କଳ ଉପୁଡ଼ି ନେଲା। ଆଉ ସେଇ ବିଷୟ ନେଇକି ଆଉ ସେଟା ଗାଁକୁ ସମାଧାନ କରି ବାବୁ ପଠେଇଦେଲେ। ଏଇ ହାଲି କେସ୍ କରିଛି ସାନ ପୁଅ ଉପରେ, ମାରାପିଟ ପିଟିଛି, ଆହୁରି ଆଣି ଆସିକି କେସ୍ ଯୋଡ଼ି ଦେଇଛି।